ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ମଧ୍ୟଯୁଗୀୟ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୋ ସହିତ ବିଚିତ୍ର ରାମାୟଣର ଗାୟନ ପରିବେଷଣ କରିବା ପାଇଁ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ଅନନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ। ଆମ ସମସ୍ତଙ୍କୁ ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ, ଏପରିକି ମୁଁ କଥା କହିଲା ବେଳେ ମଧ୍ୟ ବାଦ୍ୟଯନ୍ତ୍ରରେ ସେଥିରେ ରସ ଭରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ସହଯୋଗୀ ବାଦ୍ୟଯନ୍ତ୍ର ଶିଳ୍ପୀମାନେ। ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଯେ ବିପଣୀ ମାନେ ବଜାର, ଯାହାକୁ ଆମେ ମାର୍କେଟ କହୁଛୁ ଆଜିକାଲି, ତାକୁ ସେତେବେଳେ ପ୍ରାଚୀନ ଭାଷାରେ ବିପଣୀ ବୋଲି କୁହାଯାଉଥିଲା। ତେଣୁ ବିପଣୀରେ ଯେତେବେଳେ ଜନରବ ହେଇଛି, ଦଶରଥ ମହାରାଜା ସ୍ଥିର କରିଛନ୍ତି ଯେ ରାମଚନ୍ଦ୍ର ରାଜା ହେବେ ରାତି ପାହିଲେ, ଏବଂ ସେଥିପାଇଁ ନଗର ସାରା ଉତ୍ସବ ଅନୁଷ୍ଠାନ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ମନ୍ତ୍ରୀ ସୁମନ୍ତ୍ର ସମଗ୍ର ଅଯୋଧ୍ୟା ରାଜ୍ୟ ଏବଂ ସମଗ୍ର ଅଯୋଧ୍ୟା ନଗରୀକୁ ସୁନ୍ଦର ଭାବରେ ସୁସଜ୍ଜିତ କରିଛନ୍ତି। ପ୍ରଭୁ ରାମଚନ୍ଦ୍ର ଅଧିବାସରେ ଅଛନ୍ତି। ଅଭିଷେକ ପାଇଁ ଯାହା ଯାହା ଆବଶ୍ୟକ ସେଥିପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ଏହି ସମୟରେ ଏ ଖବର ପାଇ କୈକେୟୀଙ୍କର ଅନ୍ତରଙ୍ଗା ଦାସୀ ମନ୍ଥରା ସେ ଯାଇ କୈକେୟୀଙ୍କୁ ଏ ସମ୍ବାଦ ଦେଉଛି। ମନ୍ଥରା ଗୋଟିଏ ଶବ୍ଦ ରାମାୟଣରେ ଗୋଟେ ଅପଶବ୍ଦ ବୋଲି ଆମେ ତାକୁ ବିଚାର କରୁ, କାରଣ ସେ ଚରିତ୍ରଟି କେବଳ ବିଭ୍ରାଟ ସୃଷ୍ଟି କରିବା, ସରଳ ମନରେ ବିଷ ଭରିବା, ଏଇଭଳି କର୍ମ ହିଁ ସେ କରିଛି। ଏବଂ ମହର୍ଷି ବାଲ୍ମୀକି କିଭଳି ଲଗ୍ନରେ ଏବଂ କେଉଁ ଦୃଷ୍ଟିରେ ଏଭଳି ଏକ ଚରିତ୍ର ସୃଷ୍ଟି କରିଥିଲେ, ଯେଉଁ ଚରିତ୍ର ସୃଷ୍ଟି ନ ହୋଇଥିଲେ ରାମାୟଣ ହେଇପାରିନଥାନ୍ତା, ପ୍ରଭୁ ରାମଚନ୍ଦ୍ର ବନବାସ ଯାଇନଥାନ୍ତେ ଏବଂ ରାବଣ ବଧ ହେଇନଥାନ୍ତା। ଏତେ କଥା କରିବାର ଆବଶ୍ୟକତା ଥିଲା ରାମ ଅବତାରରେ, ଏବଂ ସେ କଥା ଘଟି ପାରିନଥାନ୍ତା ଯିଏ ତାକୁ ଘଟେଇଲା। ଏତେ ଅପବାଦ ତାକୁ ମିଳିଛି ରାମ କଥାରେ ଯେ ବେଳେବେଳେ ମନ୍ଥରା ପାଇଁ ବେଳେବେଳେ ଆଖିରୁ ଲୁହ ଝରି ପଡ଼େ, କାରଣ ତାକୁ ଏତେ ଅପବାଦ ଆମେ ଦେଇଛୁ, ତାକୁ ଏତେ ବିଷଦାୟିନୀ ଏବଂ ବିଷାକ୍ତକାରିଣୀ, ମଧୁହାଣ୍ଡିରେ ବିଷ ବୁନ୍ଦା ପକାଇବା ଭଳିଆ ଗୋଟିଏ ଦାସୀ, ଏଭଳିଆ ଯେଉଁ ଚିତ୍ରଣ ତାର କରାହେଇଛି, କେତେ କଷ୍ଟରେ ମନ୍ଥରା ତାକୁ ସେ ଗ୍ରହଣ କରିଥିବ। ସେ ଯାହା ବି ହେଉ, ମନ୍ଥରାର ଚରିତ୍ର ରାମାୟଣରେ ସେଇଆ। ସେଇ ମନ୍ଥରା ଏକଥା ଶୁଣି କୈକେୟୀଙ୍କ ପାଖକୁ ଯାଇ କୈକେୟୀଙ୍କୁ କ'ଣ ପ୍ରରୋଚନା ଦେଇଛି ଯେ ରାମ ରାଜା ହେବେ, ଏଇ କଥା ଶୁଣି ତୋତେ କେମିତି ଖୁସି ଲାଗୁଛି? ଗୋଟେ କାମ କର, ଏଥିରେ ଖୁସି ହେବାର କିଛି ନାହିଁ, ତୋ ପୁଅ ରାଜା କେମିତି ହେବ ସେଇ କଥା ତୁ ଚିନ୍ତା କର। ତେଣୁ ଗୋଟେ କ୍ରୋଧପୁର ବୋଲି ଗୋଟେ ଶବ୍ଦ ଏଠି ପ୍ରୟୋଗ କରିଛନ୍ତି କବି। ସେ କ୍ରୋଧପୁରଟି କ'ଣ? ସେ କହିଛନ୍ତି କବି, ଏବେ ଶୟନ କର କ୍ରୋଧପୁର। ରାମାୟଣରେ ବର୍ଣ୍ଣନା ଅଛି, ଆମେ ସମସ୍ତେ ଜାଣିଛେ ଯେ ରାଜା ଦଶରଥଙ୍କର ଅନୁରକ୍ତି ଏବଂ ଆସକ୍ତି ବେଶୀ କୈକେୟୀଙ୍କ ପ୍ରତି, କାରଣ କୈକେୟୀ ଅସାମାନ୍ୟ ସୁନ୍ଦରୀ। ତେଣୁ ସୁନ୍ଦରୀ ହେଇଥିବାରୁ ସ୍ୱାଭାବିକ ଭାବରେ ରାଜା ଦଶରଥଙ୍କର ତାଙ୍କ ପ୍ରତି ଯେଉଁ ଆସକ୍ତି ଏବଂ ଅନୁରାଗ ଅଛି, ତାକୁ ଏକ ଅସ୍ତ୍ର ଭାବରେ ଗ୍ରହଣ କରି ମନ୍ଥରା ଉପଦେଶ ଦେଇଛି, ପରାମର୍ଶ ଦେଇଛି କୈକେୟୀଙ୍କୁ ଯେ ତୁ କ୍ରୋଧପୁରରେ ଶୟନ କର। କ୍ରୋଧପୁର ମାନେ ଯେଉଁଠି ରାଣୀ ରୁଷିକିରି ଶୋଇବେ, ଏବଂ ରୁଷିକିରି ଶୋଇଲେ ରାଜା ଆସିକି ଯେତେବେଳେ ତାଙ୍କର ରୋଷ ଭରା ମୁଖ ଦେଖିବେ, ରାଜା ସ୍ୱୟଂ ପଚାରିବେ, କାହିଁକି ତମେ ଅଭିମାନ କରିଛ, କାହିଁକି ରୁଷିଛ? ତେଣୁ କ୍ରୋଧପୁରରେ ବର୍ତ୍ତମାନ ଶୟନ କରିବା ପାଇଁ ପ୍ରରୋଚନା ବା ପରାମର୍ଶ ଦେଇଛି ମନ୍ଥରା। ଏବଂ କ'ଣ କରୁଛନ୍ତି ତା ପରବର୍ତ୍ତୀ ପରାମର୍ଶ ଗ୍ରହଣ କରି କୈକେୟୀ, ତାକୁ ଆମେ ଏଇ ପଦରେ ଦେଖିବା। ମୁଁ ପରବର୍ତ୍ତୀ ପଦ ଗାୟନ କରିବା ପାଇଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ମନ୍ଥରା ବାଣୀ କୈକେୟୀ ରାଣୀ ଶୁଣି କ୍ରୋଧ ମନ୍ଦିରେ ପହୁଡ଼ିଲେ, ଦୃଢ଼ କରିଣ କବାଟ ପାଡ଼ିଲେ। ଗୁରୁ କ୍ରୋଧ ବହି ଧରଣୀରେ ଶୋଇ ଆଭରଣ ଦୂର କଲେ ସେ। ସୁନ୍ଦରୀ ରାଜା ରାମଙ୍କୁ ଦେଇଣ ମେଲାଣି, ନିଜ ସଦନେ ପ୍ରବେଶ ରଜନୀ। ମଦନ ବସେ କୈକେୟୀ ରାଣୀ ପାଶେ, କହେ ନାନା ଚାଟୁ ବାଣୀ ସେ। ରାଜନ ନିଜ ସଦନେ ପ୍ରବେଶ ରଜନୀ।
ଅଧିବାସ ରଜନୀ, ରାମଙ୍କର ରାଜ୍ୟାଭିଷେକର ପୂର୍ବ ସନ୍ଧ୍ୟା, ସମସ୍ତ ପ୍ରସ୍ତୁତି ଅଯୋଧ୍ୟା ନଗରୀରେ ଚାଲିଛି। ଦଶରଥ ସମସ୍ତ କାର୍ଯ୍ୟ ଥରେ ଦେଖିଦେଲା ପରେ, ତଦାରଖ କରିଦେଲା ପରେ ରାତ୍ରି ଆସିଛି। ରାଜା ଦଶରଥ ପହୁଡ଼ କରିବା ପାଇଁ, ବିଶ୍ରାମ ନେବା ପାଇଁ ସେ ଯାଉଛନ୍ତି ଏବଂ କାହା ପାଖକୁ ଯାଉଛନ୍ତି? ତାଙ୍କର କୌଶଲ୍ୟା, କୈକେୟୀ, ସୁମିତ୍ରା ଏସବୁ ରାଣୀ ଥିଲେ ମଧ୍ୟ କୈକେୟୀଙ୍କ ପ୍ରତି ଅନୁରାଗ ବଶତଃ ସେଇ ରାତ୍ରି ଯାପନ କରିବା ପାଇଁ ସେ କୈକେୟୀଙ୍କ ସଦନରେ ଯାଇକି ପ୍ରବେଶ କରୁଛନ୍ତି। ଏବଂ କୈକେୟୀ କ'ଣ କରିଛନ୍ତି ସେତେବେଳକୁ? କୈକେୟୀଙ୍କ ଦେହରେ କିଛି ଆଭରଣ ନାହିଁ। ଆଭରଣ ମାନେ ଅଳଙ୍କାର, ଅଳଙ୍କାର କିଛି ନାହିଁ। ଯାହା ଗୋଟେ ନାରୀକୁ ସୌନ୍ଦର୍ଯ୍ୟ ବିମଣ୍ଡିତା କରେ, ପୁଷ୍ପ, ଆଭରଣ, ଅଳଙ୍କାର, ଏସବୁ ଯାହା ଗୋଟେ ନାରୀର ଅପରୂପ ଶୋଭାକୁ ଆହୁରି ବହୁଗୁଣିତ କରେ, ସେଇଭଳି ରୂପଶୋଭା ଧାରଣ କରିଥିବା ସମସ୍ତ ଆଭରଣ ସେ ବାହାର କରିଦେଇଛନ୍ତି ଦେହରୁ ଏବଂ କ୍ରୋଧପୁରରେ ଯାଇ ଶୟନ କରିଛନ୍ତି। କ୍ରୋଧପୁରରେ ଶୟନ କରିଛନ୍ତି ମାନେ ଦୁଃଖରେ ଶୟନ କରିଛନ୍ତି, ଅଭିମାନରେ ଶୟନ କରିଛନ୍ତି, ରୁଷିକିରି ଶୟନ କରିଛନ୍ତି ଏବଂ ତଳେ ଶୋଇଛନ୍ତି। ତେଣୁ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ରାଜ ଅନ୍ତପୁରରେ ଏ ଯେଉଁ ପରମ୍ପରା ଆମେ ପୁରାଣମାନଙ୍କରେ ଦେଖିବୁ, ଇତିହାସରେ ମଧ୍ୟ ଦେଖିବୁ ଯେ ରାଜାଙ୍କର ମନ ଜୟ କରିବା ପାଇଁ ରାଣୀମାନେ ଅଭିମାନ କରନ୍ତି ଏବଂ ଋଷିକରି ଯେତେବେଳେ ଶୁଅନ୍ତି, ସେତେବେଳେ ରାଜା ଯାଇ ସେମାନଙ୍କ ପାଖରେ ପହଞ୍ଚନ୍ତି, ସେତେବେଳେ ସେମାନେ ସେମାନଙ୍କର ନିଜର ଅଭିମାନକୁ ପ୍ରକାଶ କରନ୍ତି। ରାଜା ଦଶରଥ କୈକେୟୀଙ୍କ ସଦନକୁ ଯିବା ପୂର୍ବରୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ତାଙ୍କ ପାଖକୁ ଆସିଛନ୍ତି, ତାଙ୍କ ସହିତ ପରାମର୍ଶ କରିଛନ୍ତି, ଯାହା ଯାହା ସୂଚନା ଦେବା କଥା, ଯାହା ଯାହା ଆଦେଶ ଉପଦେଶ ଦେବା କଥା ପ୍ରଭୁ ରାମଚନ୍ଦ୍ରଙ୍କୁ ସବୁ ଦେଇଛନ୍ତି। ପ୍ରଭୁ ରାମଚନ୍ଦ୍ର ନତ ବଦନରେ ମୁଣ୍ଡ ତଳକୁ କରି ପିତାଙ୍କର ଆଜ୍ଞା ଶିରୋଧାର୍ଯ୍ୟ କରି ସବୁ କଥା ପିତାଙ୍କ ପାଖରୁ ଶୁଣିଛନ୍ତି। ଶୁଣି ସାରିଲା ପରେ ସମସ୍ତେ ଯେଝା ସ୍ଥଳକୁ ବିଶ୍ରାମ କରିବା ପାଇଁ ଯାଉଛନ୍ତି ଏବଂ ଦଶରଥ ମଧ୍ୟ ଯାଇକରି କୈକେୟୀଙ୍କ ପୁରରେ ପହଞ୍ଚିଛନ୍ତି। ମୁଁ ଆପଣଙ୍କୁ କହିଲି କୈକେୟୀଙ୍କର ଅବସ୍ଥା, କାରଣ ମନ୍ଥରାର ପ୍ରରୋଚନାରେ କୈକେୟୀ ଗୋଟେ ପୂର୍ବ ପ୍ରସ୍ତୁତି କରିଛନ୍ତି। କାହିଁକି ଦଶରଥଙ୍କୁ ସେ ଜିଣିବାକୁ ପଡ଼ିବ, ଦଶରଥଙ୍କ ପାଖରୁ ଗୋଟେ କଥା ତାଙ୍କୁ ଆଦାୟ କରିବାକୁ ପଡ଼ିବ। ତେଣୁ ସେଇଭଳି ପାଇଁ ଯାହା ଯାହା ଆବଶ୍ୟକ ସେ ସମସ୍ତ ପ୍ରସ୍ତୁତି କୈକେୟୀ କରି କ୍ରୋଧପୁରରେ ଶୟନ କରିଛନ୍ତି। ରାଜା ଦଶରଥ ଯାଇକରି କୈକେୟୀଙ୍କ ପାଖରେ ପହଞ୍ଚୁଛନ୍ତି। କ'ଣ ହେଉଛି ତାପରେ ପରବର୍ତ୍ତୀ ପଦରେ ଆମେ ତାକୁ ଶୁଣିବା ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କ ପାଖରୁ।
ଉଠ ଉଠ ଆରେ ନରେନ୍ଦ୍ର ନନ୍ଦିନୀ, କିମ୍ପାଇ କରୁ ଏଡ଼େ ମାନ, କହ କହ ମୋତେ ପ୍ରିୟ ବଚନ। ଯାହା ମାଗିବୁ ତାହା ଯେବେ ନ ଦେବି, ନାସିବି ସୁକୃତ ମାନ ଗୋ। ସୁନ୍ଦରୀ ଶୁଣି ପୂର୍ବ ବର ମାଗେ ତରୁଣୀ, ସତ୍ୟ କରାଇ କହେ ପୁଣ ପୁଣି। ଭ୍ରତ ରାଜା ହେବ ରାମ ବନ ଯିବ, ଏହା ହେବ ନୃପମଣି ହେ। ଭୋଦେବ ଶୁଣି ପୂର୍ବ ବର ମାଗେ ତରୁଣୀ।
ପରିସ୍ଥିତି ଏବଂ ଦୃଶ୍ୟଟିକୁ ଆପଣ ଟିକେ ଆଖି ଆଗରେ ତିଆରି କରିବାକୁ ଚେଷ୍ଟା କରନ୍ତୁ। କ୍ରୋଧପୁରରେ ତଳେ ଶୋଇଛନ୍ତି କୈକେୟୀ, ଦଶରଥ ଯାଇକରି ପହଞ୍ଚିଛନ୍ତି, ଡାକୁଛନ୍ତି ଚାଟୁବାଣୀ ମାନେ ପ୍ରଶଂସା କରି, ନିଜ ପତ୍ନୀ ନିଜ ରାଣୀକୁ ପ୍ରଶଂସା କରି ଯାହା କହିବା କଥା ସେ କଥା ଦଶରଥ କହୁଛନ୍ତି, କିନ୍ତୁ କୈକେୟୀ ଶୁଣୁନାହାନ୍ତି, ସେମିତି ଶୋଇ ରହିଛନ୍ତି ତଳେ। କିନ୍ତୁ ଦଶରଥ ତାଙ୍କର ମାନଭଞ୍ଜନ କରିବା ପାଇଁ, ତାଙ୍କର ହୃଦୟ ଜିଣିବା ପାଇଁ ଦଶରଥ ତାଙ୍କୁ ପ୍ରତିଶ୍ରୁତି ଦେଇ ଦେଉଛନ୍ତି। କ'ଣ ପ୍ରତିଶ୍ରୁତି ଦେଇ ଦେଉଛନ୍ତି ନା, ଯାହା ମାଗିବୁ ମୁଁ ତାହା ଦେବି, ଯଦି ନଦେବି ତାହେଲେ କ'ଣ ହେବ? ମୁଁ ଯାହା ଯାହା ସୁକୃତ ପୂର୍ବରୁ କରିଛି, ଯେତେ ସବୁ ଭଲ କାମ କରିଛି, ସେ ସବୁ ଭଲ କାମ ମୋର ନଷ୍ଟ ହୋଇଯିବ। ଏବଂ ଦଶରଥ କୌଣସି ସର୍ତ୍ତ ନ ରଖି ସିଧାସଳଖ ପ୍ରତିଶ୍ରୁତି ଦେଇ ଦେଉଛନ୍ତି ଯେ ତୁ ଯାହା ମାଗିବୁ ମୁଁ ତାହା ଦେବି, ଯାହା ଚାହିଁବୁ ତାହା କରିବି। ଯଦି ତୋତେ ପ୍ରତିଶ୍ରୁତି ଦେଇଥିବା ଅନୁସାରେ ମୁଁ ତାହା ନ କରେ, ତାହେଲେ ମୋର ସମସ୍ତ ପୁରୁଷାର୍ଥ, ସମସ୍ତ ସୁକୃତମାନ ସେ ନଷ୍ଟ ହୋଇଯିବ। ଏଭଳି କଥା କହିବା ପୂର୍ବରୁ ଦଶରଥଙ୍କର ଅନ୍ତତଃ ଚିନ୍ତା କରିବାର ଥିଲା। କିନ୍ତୁ ଦଶରଥ କାହିଁକି ଚିନ୍ତା କରିପାରୁନାହାନ୍ତି ସେ ସମୟରେ? ନା କାମ ବଶରେ ସେ ଜର୍ଜରିତ। ରାଜା ଦଶରଥଙ୍କର ଏଇ ଦୁର୍ବଳ ମାନସିକତାର ସୁଯୋଗରେ ରାଣୀ କୈକେୟୀ ନିଜର ଅସ୍ତ୍ରଟି ପ୍ରୟୋଗ କରିଛନ୍ତି ଏବଂ ନିଜର ଅଭୀଷ୍ଟ ବର ମାଗି ନେଇଛନ୍ତି। ଏବଂ କ'ଣ ବର ସିଏ? ନା ରାମ ବଣକୁ ଯିବ, ଭରତ ରାଜା ହେବ। କାହିଁକି ଏ ବର ମାଗିଲେ? ନା ଦଶରଥ ଯେତେବେଳେ ପୂର୍ବେ ଗୋଟେ ଯୁଦ୍ଧକ୍ଷେତ୍ରକୁ ଯାଇଥିଲେ ଏବଂ ଯୁଦ୍ଧକ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିଥିଲେ କୈକେୟୀ, ଏବଂ ସେତେବେଳେ ଦଶରଥ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତମର ଏ ଯେଉଁ ସାହାଯ୍ୟ ଭୁଲି ପାରିବି ନାହିଁ କେବେ ହେଲେ, ତେଣୁ ତମେ ଯେତେବେଳେ ମୋତେ କୌଣସି ବର ମାଗିବ ମୁଁ ତମକୁ ସେ ବର ପ୍ରଦାନ କରିବି। କୈକେୟୀଙ୍କର ମଧ୍ୟ ସେ ବର କଥା ମନେ ନଥିଲା। ତାଙ୍କୁ ମନେ କିଏ ପକାଇଦେଲା? ମନ୍ଥରା ମନେ ପକାଇଦେଲା ଯେ ଦଶରଥ ତୋତେ ବର ଦେବେ ବୋଲି କହିଥିଲେ, ଏଇଟା ହେଉଛି ତୋ ପାଇଁ ସୁବର୍ଣ୍ଣ ସୁଯୋଗ, ଏଇ ସୁଯୋଗକୁ ତୁ ହାତଛଡ଼ା କରେ ନା, ଦଶରଥଙ୍କ ପାଖରୁ ବର ମାଗିନେ। କ'ଣ ବର? ନା ରାମ ବଣକୁ ଯିବ, ଭରତ ରାଜା ହେବ। ଏବଂ ଯେଉଁ ପଦ ଗାୟନ କରି ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟ ଆପଣଙ୍କୁ ଶୁଣେଇଲେ, ସେଇ ପଦକରେ କୈକେୟୀ ଏଇ ସୁଯୋଗକୁ ଅସ୍ତ୍ର ଭାବରେ ବ୍ୟବହାର କରି ଦଶରଥଙ୍କୁ ମାଗି ଦେଇଛନ୍ତି ମନର କଥା, ଦଶରଥଙ୍କୁ ମାଗି ଦେଇଛନ୍ତି ବର। ଏବଂ ଦଶରଥ ମଧ୍ୟ ନିଃସର୍ତ୍ତ ଭାବରେ କୌଣସି ପ୍ରକାର ଚିନ୍ତା ନ କରି ଯାହା ମାଗିବୁ ତାହା ଦେବି, ଯାହା କହିବୁ ତାହା କରିବି, ନହେଲେ ମୋର ପୂର୍ବ ସୁକୃତ ସବୁ ଚାଲିଯିବ ବୋଲି ଦଶରଥ ଯେଉଁ ପ୍ରତିଶ୍ରୁତି ଦେଇଦେଲେ, ସେଇ ଦଶରଥ ନିଜେ ବର୍ତ୍ତମାନ ନିଜ ପ୍ରତିଶ୍ରୁତିର ଜାଲରେ ବର୍ତ୍ତମାନ ପଡ଼ିଯାଇଛନ୍ତି। ଏବଂ ଜାଲରେ ପଡ଼ି ଦଶରଥଙ୍କର ଅବସ୍ଥା କ'ଣ ହେଉଛି? ଦଶରଥ ଯାଇଥିଲେ କୈକେୟୀଙ୍କର ସୌନ୍ଦର୍ଯ୍ୟ, କୈକେୟୀଙ୍କର ରମଣୀୟ ରୂପଲାବଣ୍ୟରେ ବିମୋହିତ ହେଇ କୈକେୟୀଙ୍କ ସହିତ ରାତ୍ରି ଯାପନ କରିବେ। ଆଉ କି ରାତ୍ରି ଯାପନ କରିବେ? ଜୀବନର ଘୋର ବିପର୍ଯ୍ୟୟ ଆସି ଉପସ୍ଥିତ ହୋଇଗଲା ଗୋଟିଏ ମାତ୍ର ପଦରେ। କ'ଣ ହେଉଛି ଦଶରଥଙ୍କର ଅବସ୍ଥା? ପରବର୍ତ୍ତୀ ପଦରେ କବିତାକୁ ବର୍ଣ୍ଣନା କରିଛନ୍ତି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟ, ତାକୁ ଗାୟନ କରି ଶୁଣାନ୍ତୁ।
ଶୁଣିଣ ନୃପତି ଶିରରେ କୁଳିଶ ପଡ଼ିଲା ପ୍ରାୟ ହୋଇଲା, ଆଉ ଦେହରେ ଜ୍ଞାନ ନ ରହିଲା। କେତେବେଳେ ପୁଣି ସ୍ୱପ୍ନ ପ୍ରାୟ ମଣି କୈକେୟୀ କି କହିଲା ସେ, ରାଜନ ଏହା ମୋତେ ନ ବୋଲରେ ତରୁଣୀ, ପ୍ରାଣ ମାଗିଲେ ଦେବୀ ଏହି କ୍ଷଣି। ବୋଲେ ବିଶି ରାଜାଙ୍କର ଶୋକ ଭରେ ବେନି ନେତୃ ବହେ ପାଣି ସେ, ସୁଜନେ ଏହା ମୋତେ ନ ବୋଲରେ ତରୁଣୀ।
ଦର୍ଶକ ବନ୍ଧୁ, ଏଇଟା ହେଉଛି ରାମାୟଣର ସବୁଠୁ ବଡ଼ ଦୁର୍ଘଟଣା। କାରଣ ରାଜା ଦଶରଥ କେମିତି ଯାଇଥିଲେ କୈକେୟୀଙ୍କ ପାଖକୁ, ମନ ଭିତରେ କେତେ ରୋମାଞ୍ଚ, କେତେ ବେପଥୁ, ମନ ଭିତରେ କେତେ ପ୍ରକାର କଳ୍ପନା ଯେ କୈକେୟୀ ହେଉଛନ୍ତି ସୁନ୍ଦରୀ ତମା ରାଣୀ, କୈକେୟୀଙ୍କ ସହିତ ରାତ୍ରି ଯାପନ କରିବେ, ମନରେ ବିପୁଳ ଆନନ୍ଦ, ରାତି ପାହିଲେ ଯୋଗ୍ୟ ପୁତ୍ର ଉତ୍ତରାଧିକାରୀ ହେବେ ଅଯୋଧ୍ୟାର, ଏବଂ ଯାହା ସେ ଜୀବନରେ ପରିକଳ୍ପନା କରିଛନ୍ତି ସମସ୍ତ ଦାୟିତ୍ୱ ତାଙ୍କୁ ଅର୍ପଣ କରି ସେ ଜୀବନରେ ପରମାର୍ଥ ସନ୍ଧାନରେ ବାହାରି ଯିବେ।
ଏଇ ସବୁ କଥା ମନରେ କଳ୍ପନା କରି କେତେ ସୁନ୍ଦର ମାନସିକତାରେ ଦଶରଥ ଥିଲେ ଏବଂ ସେଇ ମାନସିକତାକୁ ନେଇକରି ସେ ଯାଇଛନ୍ତି କୈକେୟୀଙ୍କ ପାଖକୁ। କିନ୍ତୁ ସେ ମାନସିକତା କିଭଳି ପ୍ରବଳ ଆକ୍ରମଣର ସମ୍ମୁଖୀନ ହେଉଛି ଏବଂ ଆକ୍ରମଣର ସମ୍ମୁଖୀନ ହେଇ କ'ଣ ହେଉଛି ନା କୁଳିଶ ପଡ଼ୁଛି। କୁଳିଶ ମାନେ କ'ଣ? କୁଳିଶ ମାନେ ହେଉଛି ବଜ୍ର। ବଜ୍ରପାତ ହେଲେ ମଣିଷର ଯେମିତି ସଂଜ୍ଞା ଲୋପ ହେଇଯାଏ, ମୃତ୍ୟୁ ମଧ୍ୟ ତ ହୁଏ, କିନ୍ତୁ ବଜ୍ରପାତ ହେଇ ଦଶରଥଙ୍କର କ'ଣ ହେଇଛି ନା ସେ ଚେତନା ହରେଇଛନ୍ତି। ଯେମିତି ଶୁଣି ଦେଇଛନ୍ତି ଏ କଥା, କୁଆଡ଼େ ଗଲା ମନ ଭିତରେ ସେ ରୋମାଞ୍ଚ, କୁଆଡ଼େ ଗଲା ମନ ଭିତରେ ସେ ବେପଥୁ, କୁଆଡ଼େ ଗଲା ମନ ଭିତରେ ସେ କାମ ଭାବ, ଯେଉଁ କାମନାର ଅସୁମାରୀ ଭାବରେ ସେ ଉବୁଟୁବୁ ହେଉଥିଲେ, ସେ ମୁହୂର୍ତ୍ତକରେ ଶୀତଳ ହେଇଗଲା ଏବଂ ମୃତ୍ୟୁ ଭଳି ଶୀତଳତା ତାଙ୍କୁ ଆବୋରି ବସିଲା। ଦଶରଥଙ୍କର ମନ ଭିତରେ ଏଇ କଥା ଯେଉଁ ଘଟିଲା, ସେ ତାଙ୍କର ଚେତନା ହରେଇଲେ, ଭାବି ପାରିଲେନି କ'ଣ ଘଟିଗଲା, କ'ଣ କହୁଛନ୍ତି କୈକେୟୀ। ଏବଂ କିଛି ସମୟ ପରେ ଚେତନା ଫେରି ପାଇଲେ ସେ। କିଛି ସମୟ ପର୍ଯ୍ୟନ୍ତ କିଛି ଜାଣିପାରିନାହାନ୍ତି, ମାନେ ଯାହାକୁ କହନ୍ତି ସେନ୍ସଲେସ୍ ଅବସ୍ଥା, ସେଇଭଳି ଅବସ୍ଥାରେ ଦଶରଥ ପଡ଼ି ଯେତେବେଳେ ଚେତନା ଫେରି ପାଇଲେ କିଛି ସମୟ ପରେ, ସେତେବେଳେ ଅନୁନୟ ବିନୟ କରି କୈକେୟୀଙ୍କି କ'ଣ କହୁଛନ୍ତି? ଏହା ନମାଗରେ ତରୁଣୀ। ଦର୍ଶକ ବନ୍ଧୁ, ଦଶରଥଙ୍କର ଅନୁନୟ ବିନୟ କୈକେୟୀଙ୍କର ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି କରୁଛି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଲୋଚନା କରିବି ଆପଣମାନଙ୍କ ସହିତ। ଏକ ଶୋକାର୍ତ୍ତ ମୁହୂର୍ତ୍ତ ରାମାୟଣର ଇଏ, କାରଣ ଗୋଟେ ପିତା ନିଜର ପୁତ୍ରକୁ, ଯିଏ ଆସନ୍ନ ରାଜପୁତ୍ର ହେଇ ରାଜ୍ୟାଭିଷେକ ହେବାର ମୁହୂର୍ତ୍ତରେ ଉପସ୍ଥିତ, ସିଏ ବନବାସ କରିବ, ଏଇ କଥା କେଉଁ ପିତା ମଧ୍ୟ କେବେ ସହ୍ୟ କରିପାରିବ ନାହିଁ। ଏଭଳି ସର୍ତ୍ତକୁ ସ୍ୱୀକାର କରି ବର ଯାଚିଥିବା ଦଶରଥ ବର୍ତ୍ତମାନ ବର ତ ଦେବେ ହିଁ ଦେବେ, କିନ୍ତୁ କ'ଣ କରିବେ? ଅନୁନୟ କରୁଛନ୍ତି, ମନରେ ଆଶା ଅଛି କାଳେ ନିଜ କଥାକୁ ଫେରେଇ ନେବ କୈକେୟୀ, ସେଇଥିପାଇଁ ଅନୁନୟ କରୁଛନ୍ତି। ଏ ସମଗ୍ର ପ୍ରକରଣଟି, ଏ ସମଗ୍ର ଘଟଣାଟି ଯେତେବେଳେ ମନଶ୍ଚକ୍ଷୁରେ ଦେଖି ଆପଣମାନଙ୍କୁ ଆମେ ବର୍ଣ୍ଣନା କରୁଛୁ ଏବଂ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ଗାଇକିରି ଆପଣଙ୍କୁ ଶୁଣାଉଛନ୍ତି, ଇଏ ହେଉଛି ରାମାୟଣର ଗୋଟେ କରୁଣତମ ଦୃଶ୍ୟ। କାରଣ ଏଇଠି ରାମାୟଣର ଗତି ବଦଳିଯିବ। ରାତି ପାହିଲେ ରାମାୟଣର ଗତି ବଦଳିଯିବ। ଯାହା ଆମେ ଦେଖି ଆସିଲୁ ଏପର୍ଯ୍ୟନ୍ତ, ଆଦ୍ୟକାଣ୍ଡ ଏବଂ ଅଯୋଧ୍ୟାକାଣ୍ଡର ଏଇ ପର୍ଯ୍ୟନ୍ତ, ଏଇ ମୁହୂର୍ତ୍ତରୁ ବଦଳିଯିବ ରାମାୟଣର ଗତିପଥ। ଏବଂ ଗତିପଥ ବଦଳିବ ଯେ ଏଭଳି ବଦଳିବ, ତା ଫଳେ କେବଳ କରୁଣ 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 କରୁଣ, କାରୁଣ୍ୟର ଅନ୍ତ ହିଁ ନାହିଁ, ଦୁଃଖର ଅନ୍ତ ହିଁ ନାହିଁ। ଏକ ଅନନ୍ତ ଦୁଃଖର ସମୁଦ୍ର ସତେ ଯେମିତି ତାର ଉତ୍ତୁଙ୍ଗ ଲହରୀ ଧରି ଅପେକ୍ଷା କରିଛି, ଗ୍ରାସ କରିଯିବ ସମଗ୍ର ଅଯୋଧ୍ୟାକୁ, ଗ୍ରାସ କରିଯିବ ଦଶରଥଙ୍କର ଜୀବନକୁ, ଗ୍ରାସ କରିଯିବ ପ୍ରଭୁ ରାମଚନ୍ଦ୍ରଙ୍କର ଜୀବନକୁ ମଧ୍ୟ। ଏଇଭଳି ପ୍ରସଙ୍ଗ ବର୍ତ୍ତମାନ ଅଯୋଧ୍ୟା କାଣ୍ଡର ଦ୍ୱିତୀୟ ଛାନ୍ଦରେ ବର୍ଣ୍ଣିତ ହେଉଛି। ଦଶରଥ କିଛି ସମୟ ସଂଜ୍ଞା ଲୋପ ହେବା ପରେ ଚେତନା ପାଇଛନ୍ତି। ଚେତନା ପାଇ ଅନୁରୋଧ କରୁଛନ୍ତି କୈକେୟୀଙ୍କୁ ଯେ କୈକେୟୀ, ଏ ବର ମୋତେ ମାଗ ନାହିଁ, ଏ କଥା ମୋତେ କୁହ ନାହିଁ, ପ୍ରାଣ ମାଗିଲେ ମୁଁ ଦେଇଦେବି, ମୋର ଜୀବନ ଯଦି ତୁମେ ଚାହୁଁଛ ମୁଁ ଏଇ ମୁହୂର୍ତ୍ତରେ ମୋର ଜୀବନ ତ୍ୟାଗ କରିବାକୁ ପ୍ରସ୍ତୁତ, କିନ୍ତୁ ରାମ ବଣକୁ ଯିବ, ଭରତ ରାଜା ହେବ, ଏଇ କଥା ମୋତେ ମାଗ ନାହିଁ। ଏଇଭଳି ବିଶ୍ୱନାଥ ଖୁଣ୍ଟିଆ ମଧ୍ୟ ଯେତେବେଳେ ଛାନ୍ଦ ରଚନା କରୁଛନ୍ତି କବି, ସେ ମଧ୍ୟ ଶୋକାର୍ତ୍ତ ହୃଦୟରେ ହିଁ ରଚନା କରୁଛନ୍ତି। ତେଣୁ ଛାନ୍ଦକୁ ଶେଷ କଲାବେଳେ ବିଶ୍ୱନାଥ ଖୁଣ୍ଟିଆ କବି କ'ଣ କହୁଛନ୍ତି? ବୋଲେ ବିଶି ରାଜାଙ୍କର ଶୋକ ଭରେ ବେନି ନେତ୍ରୁ ବହେ ପାଣି। ଦଶରଥ ଠିଆ ହେଇଛନ୍ତି, ହାତ ଯୋଡ଼ିଛନ୍ତି କୈକେୟୀଙ୍କ ଆଗରେ, କୈକେୟୀଙ୍କୁ ଅନୁନୟ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, କୈକେୟୀ ଏ ବର ମାଗିବା ତମେ ଫେରେଇ ନିଅ, ଏ ବର ନ ମାଗିକିରି ମୋର ପ୍ରାଣ ପଛେ ମାଗ, କିନ୍ତୁ ଏଭଳି ବର ମାଗ ନାହିଁ। ଆଖିରୁ ଧାର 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 ହେଇ ଲୁହ ବହିଯାଉଛି ଦଶରଥ ମହାରାଜାଙ୍କର। କି ପରିସ୍ଥିତି, କି ହୃଦୟ, କି ଆବେଗ, କି ମନୋଭାବ ନେଇକରି ସେ ଆସିଥିଲେ କୈକେୟୀଙ୍କ ପାଖକୁ, ଏବଂ କୈକେୟୀଙ୍କ ଆଗରେ କି ଅବସ୍ଥା ତାଙ୍କର ହେଇଛି ଏବଂ କି ଦାରୁଣ ବିପର୍ଯ୍ୟୟର ସମ୍ମୁଖୀନ ସେ ହେବେ। ଏଇଠି ଶେଷ ହେଉଛି ଅଯୋଧ୍ୟା କାଣ୍ଡର ଦ୍ୱିତୀୟ ଛାନ୍ଦ। ରାଜା ଦଶରଥଙ୍କ ଜୀବନର ବିପର୍ଯ୍ୟୟ ଆଣୁଥିବା ଦ୍ୱିତୀୟ ଛାନ୍ଦ ଶେଷ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତୃତୀୟ ଛାନ୍ଦକୁ ଯିବା। ତୃତୀୟ ଛାନ୍ଦର ବିଷୟବସ୍ତୁ କ'ଣ ଅଛି ତାକୁ ଆମେ ଶୁଣିବା। କିଭଳି ଭାବରେ ଦଶରଥ ଆହୁରି ଅନୁନୟ କରୁଛନ୍ତି କୌଶଲ୍ୟାଙ୍କୁ। ତାଙ୍କର ଅନୁନୟ ଶେଷ ହେଇନି, ହାତ ଯୋଡ଼ିକିରି ଠିଆ ହେଇଛନ୍ତି, ଆଖିରୁ ଧାର ଧାର ହେଇକି ଲୁହ ବହିଯାଉଛି। ତୃତୀୟ ଛାନ୍ଦରେ ଆହୁରି କେତେ ଅନୁନୟ କରିବେ ରାଜା ଦଶରଥ, ତାହା ଆମେ ଦେଖିବା। ଆନନ୍ଦ ଭୈରବ ଗୋଟେ ବୃତ୍ତ, ଆନନ୍ଦ ଭୈରବ ଗୋଟେ ରାଗ ମଧ୍ୟ, କିନ୍ତୁ ଆନନ୍ଦ ଭୈରବକୁ ନେଇକରି ଗୋଟେ ବୃତ୍ତ ମଧ୍ୟ ରଚନା ହେଇଛି ଓଡ଼ିଆ ସାହିତ୍ୟରେ। କବିମାନେ ତାକୁ ପ୍ରୟୋଗ କରିଛନ୍ତି କାବ୍ୟରେ। ସେ ଆନନ୍ଦ ଭୈରବ ବୃତ୍ତରେ ଅଯୋଧ୍ୟା କାଣ୍ଡର ତୃତୀୟ ଛାନ୍ଦକୁ ରଚନା କରିଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। କ'ଣ ସେଥିରେ ଦଶରଥଙ୍କର ଅନୁନୟ ବିନୟ ଅଛି ତାକୁ ଆମେ ଶୁଣିବା। ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ତାକୁ ଗାଇ ଆପଣମାନଙ୍କୁ ଶୁଣେଇବେ।
କୌଶଲ୍ୟା ଆଦି ଯେତେକ ନାରୀ, ନ ଚାହିଁବେ ତୋର ମୁଖକୁ ଫେରି। ଶ୍ରୀରାମକୁ ଯେବେ ପେଶିବୁ ବନେ, କି ବୋଲିବେ ମୋତେ ସକଳ ଜନେ। ଆରେ କୋପନା ବର ଏବେ କୋପ ସଂହର, ଘେନ ବିନୟ ମୋର ଧରୁଅଛି ପୟର।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଦଶରଥଙ୍କର ବିନୟବାଣୀ କୌଶଲ୍ୟାଙ୍କ ନିକଟରେ। ଏ ଅଧ୍ୟାୟରେ ଆଉ ଅଧିକ ଆଲୋଚନା କରିବାର ସୁଯୋଗ ଆମ ପାଇଁ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ ଯେ ଦଶରଥ ମହାରାଜା ଆଉ କ'ଣ କ'ଣ ଅନୁନୟ ବିନୟ କରୁଛନ୍ତି କୈକେୟୀଙ୍କ ଆଗରେ, ସେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚିତ ହେବ। ବର୍ତ୍ତମାନ ଏହି ଅଧ୍ୟାୟକୁ ଏଇଠି ରଖିବା ପାଇଁ ଆପଣଙ୍କ ପାଖରୁ ଅନୁମତି ଚାହୁଁଛି। ଜୟ ସୀତାରାମ, ଜୟ ସୀତାରାମ।